ସାଲୋକ୍ୟ ମୁକ୍ତିର ଅର୍ଥ ହେଉଛି ଭଗବାନଙ୍କ ଲୋକରେ ବାସ କରିବା। ସାମୀପ୍ୟ ମୁକ୍ତି ହେଉଛି ଭଗବାନଙ୍କ ପାଖାପାଖି ରହିବା। ସାରୂପ୍ୟ ମୁକ୍ତି ହେଉଛି ଭଗବାନଙ୍କର ସମାନ ରୂପ ପ୍ରାପ୍ତ କରିବା। ଏଇଟା ହେଲା ସାରୂପ୍ୟ ମୁକ୍ତି। ଆଉ ସାଯୁଜ୍ୟ ମୁକ୍ତି କ'ଣ ଜାଣନ୍ତି? ଯେଉଁ ମୁକ୍ତି ପାଇଁ ଏ କ୍ଷେତ୍ର ଶ୍ରେଷ୍ଠ, ଯେଉଁ ମୁକ୍ତି ପାଇଁ ଏ କ୍ଷେତ୍ର ଶ୍ରେଷ୍ଠ ପୁରୁଷୋତ୍ତମ କ୍ଷେତ୍ର, କାରଣ ଏ କ୍ଷେତ୍ରରେ ମହାପ୍ରଭୁ ସାଯୁଜ୍ୟ ମୁକ୍ତି ପ୍ରଦାନ କରନ୍ତି। ଏ କ୍ଷେତ୍ରରେ ସାଯୁଜ୍ୟ ମୁକ୍ତି କ'ଣ? ସାଯୁଜ୍ୟ ମୁକ୍ତି ହେଉଛି ଏଇଟା ନା ଭଗବାନଙ୍କ ଭିତରେ ଲୀନ ହେଇଯିବା, ଭଗବାନଙ୍କ ଠାରେ ପ୍ରବିଷ୍ଟ ହେଇଯିବା, ଲୀନ ହେଇଯିବାଟା ହେଉଛି ସାଯୁଜ୍ୟ ମୁକ୍ତି। ତ ଭକ୍ତମାନଙ୍କୁ ଭକ୍ତ ନିଜ ନିଜ ସ୍ତର ଅନୁସାରେ ଆନନ୍ଦ ପରମ ସୁଖର ଅନୁଭୂତି କରନ୍ତି। ଦେଖନ୍ତୁ, ଶୁଦ୍ଧ ଭକ୍ତ କେବଳ ଭଗବାନଙ୍କ ସେବାରେ ହିଁ ଲୀନ ରହିବା ପସନ୍ଦ କରନ୍ତି। ଶୁଦ୍ଧ ଭକ୍ତ ମୁକ୍ତି ଚାହାନ୍ତିନି। ଶୁଦ୍ଧ ଭକ୍ତ ଯେଉଁମାନେ ମୁକ୍ତି ଚାହାନ୍ତିନି। ଅରଥ ନ ଧର୍ମ ନ କାମ ରୁଚି, ଗତି ନ ଚାହୁଁ ନିର୍ବାଣ, ଜନ୍ମ ଜନ୍ମ ରତି ରାମ ପଦ ୟହ ବରଦାନ ନ ଆନ। କେବଳ ପ୍ରଭୁ ଜନ୍ମ ଜନ୍ମାନ୍ତର ଆପଣଙ୍କର ସେବା। ମାଙ୍କର ଆଜି ଚନ୍ଦନର ବେଶ ଆପଣମାନେ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଶ୍ରୀମୁଖ ଚନ୍ଦନରେ ଶୃଙ୍ଗାର ମା କାକୁଡ଼ି ଖାଇ ଠାକୁରାଣୀ। ତ ଆମେ ଯେଉଁ ମୁକ୍ତି କଥା ଆମେ ଚର୍ଚ୍ଚା କରୁଥିଲେ ନାଇଁ, ସାଲୋକ୍ୟ ମୁକ୍ତିରେ ସେ ସ୍ଥିତିରେ ଭକ୍ତ ଭଗବାନଙ୍କର ଧାମ ବା ଲୋକରେ ପ୍ରବେଶ କରେ, ଭଗବାନଙ୍କ ସହିତ ରହେ। ସାମୀପ୍ୟ ମୁକ୍ତିରେ ଭକ୍ତ ଭଗବାନଙ୍କର ବହୁତ ଆଳତୀ ଆରମ୍ଭ ହେଲା। କାକୁଡ଼ି ଖାଇ ମାଙ୍କର ଆଳତୀ ଆପଣମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି। ଭଗବତୀ ଠାକୁରାଣୀ ମା କାକୁଡ଼ି ଖାଇଙ୍କର ଆଳତୀର, କର୍ପୂର ଆଳତୀର ଦର୍ଶନ। ତ ସାମୀପ୍ୟ ମୁକ୍ତିରେ ଭକ୍ତ ଭଗବାନଙ୍କର ଭାରି ବହୁତ ପାଖାପାଖି ରହେ, ମାନେ ତାଙ୍କର ସାନ୍ନିଧ୍ୟରେ ରହେ, ତାଙ୍କର ସେବା ଇଚ୍ଛାକୁ ଭଗବାନଙ୍କର ପୂର୍ଣ୍ଣ କରେ। ସାରୂପ୍ୟ ମୁକ୍ତିରେ ଭକ୍ତ ନିଜର ଇଷ୍ଟଦେବଙ୍କର ସମାନ ସ୍ୱରୂପ, ଯେମିତି ଚତୁର୍ଭୁଜ ବୈକୁଣ୍ଠରେ ଆମର କୁହାଯାଏ, ଏମିତି ଜୟ ବିଜୟ ଭଗବାନଙ୍କର ସ୍ୱରୂପ ବୈକୁଣ୍ଠରେ ସମସ୍ତେ ଚତୁର୍ଭୁଜ ପ୍ରଭୁଙ୍କର ସ୍ୱରୂପ। ଏଇ ସାରୂପ୍ୟ ମୁକ୍ତିରେ ଭଗବାନଙ୍କର ସ୍ୱରୂପ ମାନେ ମିଳେ। ଆଉ ସାଯୁଜ୍ୟ ମୁକ୍ତିରେ କ'ଣ ହୁଏ ନା, ସାଯୁଜ୍ୟ ମୁକ୍ତିରେ ମାନେ ଯେଉଁ ମୁକ୍ତିକି କ'ଣ କୁହାଗଲା, ଚାରି ପ୍ରକାର ମୁକ୍ତି ଭିତରୁ ସାଯୁଜ୍ୟ ମୁକ୍ତିକୁ ସବୁଠାରୁ ଉଚ୍ଚତମ ମୁକ୍ତି, ଶ୍ରେଷ୍ଠ ମୁକ୍ତି ଯାହାକୁ କୁହାଯାଇଛି ଶାସ୍ତ୍ରରେ, ସାଯୁଜ୍ୟ ମୁକ୍ତି। ଇଏ ମୁକ୍ତିରେ ଭକ୍ତ, ଇଏ ଗୋଟେ ଏମିତି ଅବସ୍ଥା ମାନେ ଯେଉଁଠି ଭକ୍ତ ଭଗବାନଙ୍କ ସହିତ ଏକାକାର ହେଇଯାଏ। ଏ ସାଯୁଜ୍ୟ ମୁକ୍ତିରେ ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲୀନ ହେଇଯାଏ। ଆମେ ଅନେକ କଥା ଶ୍ରବଣ କରୁଛେ ମହାପ୍ରଭୁଙ୍କ ସମ୍ପର୍କରେ, ଚୈତନ୍ୟ ମହାପ୍ରଭୁଙ୍କ ସମ୍ପର୍କରେ। ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲୀନ ହେଇଗଲେ, ଇଏ କ'ଣ? ଏ ସାଯୁଜ୍ୟ, ମହାପ୍ରଭୁଙ୍କ ଶ୍ରୀ ଅଙ୍ଗରେ ପ୍ରବିଷ୍ଟ ହେଇଯିବା ତାଙ୍କ। କିନ୍ତୁ ଶୁଦ୍ଧ ଭକ୍ତ ଏ ତ ଅଛି, ଏ ମୁକ୍ତିର କଥା ବର୍ଣ୍ଣନା କରାଯାଇଛି। କିନ୍ତୁ ଶୁଦ୍ଧ ଭକ୍ତ କେବଳ ଚାହେଁ ପ୍ରଭୁ ସଦୈବ ସର୍ବଦା ଆପଣଙ୍କର ସେବା ପ୍ରାପ୍ତ ହେଉ, ସର୍ବଦା ଆପଣଙ୍କର ସେବା ପ୍ରାପ୍ତ ହେଉ। ତ ଭକ୍ତ ମଧ୍ୟ ଚାରି ପ୍ରକାର, ମୁକ୍ତି ଚାରି ପ୍ରକାର, ଭକ୍ତ ମଧ୍ୟ ଚାରି ପ୍ରକାର ଗୀତା ଅନୁସାରେ। ଆର୍ତ, ଅର୍ଥାର୍ଥୀ। ଆର୍ତ କହିଲେ ଯିଏ ନିଜ ଦୁଃଖ ଦୂର କରିବା ପାଇଁ ଚାହୁଁଛି, ସେ ଭଗବାନଙ୍କୁ ଭଜୁଛି। ଅର୍ଥାର୍ଥୀ ଯିଏ ଧନ ଚାହୁଁଛି, ଜିଜ୍ଞାସୁ ଯିଏ ଜ୍ଞାନ ଚାହୁଁଛି, ଆଉ ଜ୍ଞାନୀ ଜ୍ଞାନବାନ। ତ ଏହିପରି ଭାବରେ ଯେଉଁ ଚାରି ପ୍ରକାର ମୁକ୍ତିର କଥା ଆମେ ଚର୍ଚ୍ଚା କରୁଥିଲେ, ଇଏ ଚାରି ପ୍ରକାର ମୁକ୍ତି ଭିତରୁ ଇଏ କ୍ଷେତ୍ର ସାଯୁଜ୍ୟ ମୁକ୍ତି ପ୍ରଦାନ କରନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଇଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯାହାର ମୃତ୍ୟୁ ହେଇଯାଏ, ପ୍ରଭୁଙ୍କ ଶ୍ରୀଅଙ୍ଗରେ ବିଲୀନ ହେଇଯାଏ।
ସାଯୁଜ୍ୟ ମୁକ୍ତି ପ୍ରଦାନ କରନ୍ତି ଏ କ୍ଷେତ୍ର। ସାରୂପ୍ୟ, ସାଲୋକ୍ୟ, ସାର୍ଷ୍ଟି, ସାମୀପ୍ୟ, ସେ ଯେଉଁ ଏ ମୁକ୍ତିମାନଙ୍କ ଭିତରୁ ଇଏ କ୍ଷେତ୍ର ସାଯୁଜ୍ୟ ମୁକ୍ତି ପ୍ରଦାନ କରନ୍ତି। ଭାଗବତର ତୃତୀୟ ଅଧ୍ୟାୟରେ ଏ ପାଞ୍ଚ ପ୍ରକାର ମୁକ୍ତି ସମ୍ପର୍କରେ କୁହାଯାଇଛି, କିନ୍ତୁ ଏଥିରୁ ସର୍ବଶ୍ରେଷ୍ଠ ମୁକ୍ତି ହେଉଛି ସାଯୁଜ୍ୟ। ସାଯୁଜ୍ୟ ମୁକ୍ତିରେ ଜୀବ ପରବ୍ରହ୍ମଙ୍କ ଠାରେ ଲୀନ ହୋଇଯାଏ, ଅର୍ଥାତ୍ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇଯାଏ। ତେଣୁ ଇଏ କ୍ଷେତ୍ର ସମାନ କ୍ଷେତ୍ର ବିଶ୍ୱ ବ୍ରହ୍ମାଣ୍ଡରେ କେଉଁଠାରେ ହେଲେ ନାହିଁ। ସେଥିପାଇଁ ନୀଳାଦ୍ରି ମହୋଦୟ ଦୃଢ଼ ଭାବରେ କହିଛନ୍ତି, ଏ ତତ୍ କ୍ଷେତ୍ର ସମಂ କ୍ଷେତ୍ରಂ ନାସ୍ତି ବ୍ରହ୍ମାଣ୍ଡ ମଣ୍ଡଳେ। ଏହି କ୍ଷେତ୍ର ପରି ସମାନ କ୍ଷେତ୍ର, ଏହି କ୍ଷେତ୍ର ପରି ସମାନ କ୍ଷେତ୍ର ବ୍ରହ୍ମାଣ୍ଡ ମଣ୍ଡଳରେ ନାହିଁ। ଏମିତିକା କ୍ଷେତ୍ର ଇଏ ପରମ ଗୋପନୀୟ କ୍ଷେତ୍ରସ୍ଥଳୀ ମହାପ୍ରଭୁଙ୍କର, ଏବଂ ବୃହତ ନୃସିଂହ ପୁରାଣରେ ମଧ୍ୟ କୁହାଯାଇଛି। ଏଣୁ ଇଏ କ୍ଷେତ୍ର ଧାମକୁ ମର୍ତ୍ତ୍ୟ ବୈକୁଣ୍ଠ ବା ଭୂସ୍ୱର୍ଗ କହିବା ଯଥାର୍ଥ। ନିତ୍ୟ ଲୋକରେ ଅବସ୍ଥାନ କରୁଥିବା ପରବ୍ରହ୍ମଙ୍କ ଠାରୁ ଯେପରି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ, ସମଗ୍ର ଦେବ ଦାନବ ମାନବ ଚରାଚର ଏ ଜଗତର ସୃଷ୍ଟି, ସେହିପରି ଶ୍ରୀକ୍ଷେତ୍ରସ୍ଥ ଶ୍ରୀମନ୍ଦିର ରତ୍ନ ସିଂହାସନରେ ସଗୁଣ ସାକାର ରୂପ ପରିଗ୍ରହଣ କରି ଅବସ୍ଥାନ କରୁଥିବା ଦାରୁ ବ୍ରହ୍ମଙ୍କ ଠାରୁ ସମସ୍ତଙ୍କର ସୃଷ୍ଟି। ଆଳତୀ ସରିଛି କାକୁଡ଼ି ଖାଇ ଠାକୁରାଣୀଙ୍କର। ବର୍ତ୍ତମାନ ଯାହା ଆପଣମାନେ ଟିଭି ପରଦାରେ ଦେଖୁଛନ୍ତି, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଦର୍ଶନ କରୁଛନ୍ତି। ତ କଠୋପନିଷଦ ବଡ଼ ସୁନ୍ଦର ବର୍ଣ୍ଣନା କରୁଛନ୍ତି। ଦେଖନ୍ତୁ, ଯେମିତି ଏକମାତ୍ର ଅଗ୍ନି ଯେମିତି ଏ ବିଶ୍ୱ ବ୍ରହ୍ମାଣ୍ଡରେ ସର୍ବତ୍ର ପ୍ରବିଷ୍ଟ ହୋଇପାରନ୍ତି, ସେହିପରି ପରବ୍ରହ୍ମ ଏକ ହେଲେ ମଧ୍ୟ ସମସ୍ତଙ୍କଠାରେ ପ୍ରବେଶ କରି ବହୁ ରୂପରେ ପ୍ରତିଭାସିତ ହୋଇପାରନ୍ତି। ତ ଏ ମହିମା, ଏ କ୍ଷେତ୍ର ମର୍ତ୍ତ୍ୟ ବୈକୁଣ୍ଠ, ତ୍ରିଭୁବନରେ ପ୍ରସିଦ୍ଧ ଏ କ୍ଷେତ୍ର। ଦେଖନ୍ତୁ, ମା କାକୁଡ଼ି ଖାଇଙ୍କର ଏଇଠି ଆଳତୀ ସରିଛି, ଆପଣମାନେ ଦେଖିପାରୁଛନ୍ତି। ଏବଂ ଆଳତୀ ବେଳେ ଘଣ୍ଟ ବାଜୁଥିଲା। ଆଳତୀ ବେଳେ ଘଣ୍ଟ ଏମିତି ଗୋଟିଏ ଶବ୍ଦ, ମହାପ୍ରଭୁ ପହଣ୍ଡି ହେବେ ଘଣ୍ଟ, ରଥ ଚାଲିବ ଘଣ୍ଟ। ଘଣ୍ଟ ଆମ ସଂସ୍କୃତିରେ ଗୋଟେ, ଦେଖନ୍ତୁ, ଇଏ ନୃତ୍ୟ ଆଉ ଗୀତର ଆଦ୍ୟରେ ରହିଛି ବାଦ୍ୟବାଦନ, ସୁର ଲୟ ତାଳର ଇଏ ସମନ୍ୱୟ। ବାଦ୍ୟ ବାଜିଲେ ସୁର ଲୟ ତାହାକୁ ପ୍ରାଣବନ୍ତ କରେ, କିନ୍ତୁ ଏ ଯେଉଁ ଘଣ୍ଟ ବାଜେ, ଇଏ ଘଣ୍ଟ ସମସ୍ତ ଦୁଷ୍ଟ ଶକ୍ତିମାନଙ୍କୁ ଇଏ ଘଣ୍ଟ ଧ୍ୱନି ନଷ୍ଟ କରେ। ଆଳତୀ ବାହାରକୁ ଆଣି ଗଣେଶଙ୍କୁ ଆଳତୀ ଦେଖାଉଛନ୍ତି ଏବଂ ସେପଟେ କାର୍ତ୍ତିକେୟ ଅଛନ୍ତି, ସେପଟେ କାର୍ତ୍ତିକେୟ ଅଛନ୍ତି, ଗଣେଶଙ୍କ ପରେ ପରେ କାର୍ତ୍ତିକେୟ। ଘଣ୍ଟଟି ବାଜୁଛି, ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରର ମା କାକୁଡ଼ି ଖାଇ ଠାକୁରାଣୀଙ୍କର ଆଳତୀର ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି ଏବଂ ପତିତପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ସୁନ୍ଦର ଦିବ୍ୟ ମଙ୍ଗଳମୟ କଥାକୁ ଶ୍ରବଣ କରୁଛନ୍ତି ଆପଣମାନେ। ତ ପ୍ରଭୁ ମହାପ୍ରଭୁ କରୁଣା ବରୁଣାଳୟ କୃପାଳୁ ପରମ ଦୟାଳୁ। ଦେଖନ୍ତୁ, ମା କାକୁଡ଼ି ଖାଇଙ୍କର ଦର୍ଶନ ଆପଣମାନେ କରନ୍ତୁ। ତ ଆଳତୀ ସରିଲା ମାଙ୍କର ଏବଂ ଭଗବତୀଙ୍କର ଆଜି ଚନ୍ଦନର, ସମ୍ପୂର୍ଣ୍ଣ ଚନ୍ଦନର ଶୃଙ୍ଗାର। ଗୋଟେ ପଟେ ମା କାକୁଡ଼ି ଖାଇଙ୍କ ଦର୍ଶନ, ଆଉ ଗୋଟେ ପଟେ ମହାପ୍ରଭୁଙ୍କ ଦର୍ଶନ। ପ୍ରଭୁ ଆପଣଙ୍କ ଠାରୁ ବଡ଼ କିଏ? ସତରେ ମହାପ୍ରଭୁଙ୍କଠୁ ବଡ଼ କିଏ ଅଛି ଆଉ? ଭକ୍ତ ଆସିକିରି ପଚାରନ୍ତି, ପ୍ରଭୁ, ଇଏ ମାୟା ସଂସାରକୁ ଆମେ ଆସିଛୁ, ଏଠୁ ଦିନେ ନା ଦିନେ ଯିବୁ ହେ ମହାପ୍ରଭୁ, କିନ୍ତୁ ହେ ମହାପ୍ରଭୁ, କେଉଁଦିନ ଯିବି ତାହା ଆପଣ ଜାଣନ୍ତି। ଏ ସଂସାରରେ ଆମେ ସବୁ ଆସିଛେ, ଆମେ ଆଉ ମୋର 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 ବୋଲି କହୁଛେ, ଆମର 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 ବୋଲି କହୁଛେ। ପ୍ରଭୁ, ଏସବୁ କିଛି ନୁହଁ ପ୍ରଭୁ, ଏସବୁ ମିଥ୍ୟା, ଆପଣ ହିଁ ଏକମାତ୍ର ସତ୍ୟ। ଯେମିତି ଶୂନ୍ୟ ହସ୍ତରେ ଆମେ ଆସିଥିଲୁ ପ୍ରଭୁ, ସେମିତି ଶୂନ୍ୟ ହସ୍ତରେ ଛାଡ଼ିକିରି ଯିବୁ ହେ ମହାପ୍ରଭୁ।